ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଞ୍ଜଳି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଞ୍ଜଳି ଫର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ନ୍ୟୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ବ୍ଲଗ୍ ଥିଲା ଛାଡ଼ଖାଇରେ କ'ଣ ଆମେ ଏନ୍ଜୟ କରିଥିଲୁ। ତ ଛାଡ଼ଖାଇରେ ଆମ ମଣ୍ଡେ ପଡ଼ିଗଲା, ତ ସେଥିପାଇଁ ଆମେ ସଣ୍ଡେରେ କ'ଣ ଏନ୍ଜୟ କରିଥିଲୁ ମୁଁ ଆପଣମାନଙ୍କୁ ଫୁଲ୍ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ଟି ଦେଖୁଛନ୍ତି ସେମାନେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍କୁ ନୂଆ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। Let's go.
ତାପରେ ଆମର ଗାଧୋଇ ପିଧି ସାରିଲେଣି, ଠାକୁର ପୂଜା କରିବେ, ତାପରେ
ଚାହା ହେବ,
ଚାହା ହେବ, ତାପରେ ରୋଷେଇ ହେବ, ତାପରେ ଖାଇବା, କାମ କରିବା, ଫେର ରାତିର ଫେର ଖାଇବା। ଏଇଆ ତ କାମ, ଆଉ କ'ଣ।
ହଁ, ଆସୁଛନ୍ତି, ଆସି ପକେଇଦେବେ ଆଉ। ହଁ, ଏ ଚିନି ଦିଟା ପକଉନ। ଓହୋ, ସେଇଠି।
ଚିନି ପକାଇନି।
ପକାଅନି, କଲର୍ ହବ।
ଏତିକି ପକେଇବି ତ?
ହଁ, ଅଳ୍ପ ଖାଲି ପକେଇବ, କଲର୍ ହବ।
ଏତିକି ପରେ ମିଠା ହେଇଯିବ?
ହଁ।
ସେତିକି ପକେଇବି ତ?
ହୁଁ।
ପକେଇଦେଲେ ମସଲା ନା?
ହଁ। ଧର ଧର ଧର, କପଡ଼ା ଧର ଟିକେ।
କାଇଁ କପଡ଼ା ଏଇଟା?
ଏଇଟା, ସେଇଟା, ସେଇଟା।
ଏବେ ଚାଲିଛି ଚିକେନ କଷା, ଆଳୁ ଗୋଳା ହଉଛି। ଚିକେନ ମସଲା କେତେ ପକେଇବେ? ପକା ଗୋଟେ ପକେଇବା, ଆଉ ଗୋଟେ ପକେଇବା।
ଗ୍ୟାସରେ ଯିଏ ରୋଷେଇ କରିବ ସେ ଦ୍ୱିତୀୟ ଥର ମନ କରିବନି ରୋଷେଇ କରିବା ପାଇଁ।
ବର୍ତ୍ତମାନ ପଡ଼ିଲା ଚିକେନ ମସଲା, ଦେଖିବେ କେତେ ପକେଇବି?
ପକେଟ ପକେଇଦେଉନ।
ସବୁ ପକେଇଦେବି? ଜରିଟା ବି ପକେଇଦେବି।
ଅନିଲ ଯେତିକି ଖାଇକି ଆଜି ଆସିଛି, ସେ ଗ୍ୟାସ୍ ଆକୁ ଧରି ଧରି ତା ବଳ ସବୁ ସାରି ସାରିଲାଣି।
ସବୁ ଝଡ଼ିଯିବ। ମତେ ଦିଟା ପିଠା ଖାଇବି।
ସେ ଯାହା ଖାଇଯାଏ, ସେ ବଳ ତ ସବୁ।
ପାଣି ଦଉନୁ ଯଦି ଲାଗୁଛି। ପାଣି ଦେଇଛି ବେଶୀ, ପାଣିରେ କଣ? ଖାଲି ବସିକି କରିଥାନ୍ତି ଭଲ ହେଇଥାନ୍ତା ନା ଆରାମ। ଭାତ କେତେବେଳେ?
ସେଇ ଯୋଉ କାଟୁଛ ତାକୁ।
ତାପରେ ତେଲ ପକେଇବି, ମସଲା ପକେଇବି, ରସୁଣ ପକେଇବି, କାଟିକି ରଖିଛି। ତାପରେ ପିଆଜ ପକେଇବି। ପିଆଜ ପକେଇଲା ପରେ ଏଇଟା ପଡ଼ିବ, ଭାତ ପଡ଼ିବ, ସୋୟା ସସ୍।
ପଡ଼ିବ, ଟମାଟୋ ସସ୍ ପଡ଼ିବ, କଲର ଲଙ୍କା ପଡ଼ିବ।
ଜାଗା ଧରିବି ତାହେଲେ କଡ଼େଇର କଡ଼େଇକୁ ଜାଗା ଧରିବ।
ନାଇଁ, ମାନେ ଅଧା ଅଧା କରିବି, ଅଧା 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 କରିବି।
ତାପରେ ତା ମାନେ ଟାଇମ୍ ଧରିଲୁ, ସେଦିନ ଇଚ୍ଛା ହବ ଦେଖିବୁ।
ନାଇଁ ସଜ, ସେ ଭଜା ଥରେ ହେଇଯିବ, କଢ଼ା ହବ ଗୋଟେ ତାଟିଆର, ତାପରେ ସେଇଟା ଭଜା ହେଲା ପରେ କଢ଼ା ହବ, ପୁଣି ଆଉ ଥରେ ଭଜା ହେଇଯିବ। ତାକୁ ଭଜା ପଡ଼ିକି ତାପରେ ପଡ଼ିକି ହେଇଯିବ। ଆଉ ବୁଲେଇ ଦଉନ।
କଥା ନାଇଁ କହିବେ, ମୁଁ କାହିଁକି କହୁଥିଲି ଫିଷ୍ଟ କଥା କେବେ ହଁ।
ଆରେ ଲେଟ୍ରେ ଖାଇଲେ କିଛି ନାହିଁ, ଗୋଟେ ମଜା ନାଉ ନା। ଅମୂଲ୍ୟ ଭୋକ
ମତେ ଭୋକ ହେଲାଣି।
ଦିଥର କଲାଣି କ'ଣ ରାଇ ସରିନି କି?
ଅନେଇ ବସିକି ଖାଇବ, ଖାଇବ।
ହଁ।
ବସ।
ଯୋଉ ଚାମଚ କାଇଁ?
କୋଉ ଚାମଚ?
ଛୋଟ ଚାମଚ।
ସେ ତା ଭିତରେ ପଡ଼ିଛି ବାସନରେ।
ତାକୁ ଦେବେ।
ହୁଁ। ଥାଳି ଟିକେ ଦେଇକି ନେବି ତ।
ଏଇ ଟାଇଟ୍ କରିଦଉନୁ, କ'ଣ ନା କଣ ଟାଇଟ୍ କରିଦଉନୁ।
ଆଉ ଅଧିକା ହବ, ଅଧିକା ହବ, ସବୁ ତାଲା ଛାଡ଼ିବି, ଛାଡ଼ିବି, ଅଧିକା ହବ, ଆଉ ଅଧିକା ହବ, ଆଉ
ଲୁଣ
ଆଉ ଅଧିକା ହବ, ଆଉ ଅଧିକା ହବ।
ହୁଁ, କ'ଣ ହେଲା? ଓହୋ, ଏଇ ଲୁଣ।
କଣ ପାଇଁ ଏଇ ଭୁବନେଶ୍ୱରରେ ହବ। ବସ୍, ଚୁପଚାପ ବସ୍। ନିଲ ଏଇଟା ଅଧିକା ହଉଛି। ତୋର ଇଏ କୋଉଟା? ହଁ, ଏଇଟା ଦେଖେଇଲା, ଦେଖେଇଲା। ଫଟୋ ଉଠେଇଲା, କ୍ଲିୟର ଆସୁନି। ବଢ଼ା ବଢ଼ି କାମ ଚାଲିଛି। କୁଆଡ଼େ ତମର ଏତେ ସୁନ୍ଦର ଚୁଟି ଦେଖାହଉନି ଆମକୁ। ହେଇ ଧନ, ଧନ, ହାଇ କହିଦେ, ହାଇ। ତୁ କଣ ପତ୍ର ଗୋଟଉଛୁ ନା? ଖାଇସାରିଲା ପରେ ପତ୍ର ଗୋଟେଇବି, ଏବେ ଗୋଟା ନା।
ଏବେ ସେଟା ଭଲ ପତ୍ର, ଭଲ ପତ୍ର ଦେ।
ତୁ ଖାଇବ।
ପଛ ଯାଉ, ଖାଇବୁ। ତମେ ଟିକେ ଯାଉ, ଖୋଇ ଦଉନ।
ପୁଅ କଣ ଆମ୍ବ ନେଇ ଯାଇଛୁ?
ସେ ଖାଇବନି, ସେ ପତ୍ର ଗୋଟେଇବେ ସମସ୍ତେ ଖାଇସାରିଲା ପରେ।
ଆଉ ଲେଟ୍ କରୁଛ କାଇଁ? ଆମ୍ବୁଲ କିଏ ଦେଲା କି?
ଇଏ ତ ଆଜି ଅଧିକ ଖାଇବ ଏଇ ମଣିଷ।
ଆମ୍ବୁଲ ନେଇକି ଆସ।
ଆମ୍ବୁଲ ଚାଟିବ।
ପାଟି ବାନ୍ଧି ହବ।
ଏଇଟା ହଉଛି ଭେଜ ଫ୍ରାଏଡ ରାଇସ୍, ବୁଝିଲେ ଭାଇ? ଭାଇ, ଭେଜ ଫ୍ରାଏଡ ରାଇସ୍ ପାଡୁ ଭାଇ। ନେଇକି କଣ କରିବି ତାକୁ?
ସୁନଲି।
କାହାର ଖାଇବା ଷ୍ଟାର୍ଟ ହେଇନି, ଏଇ ପିଲାର ଖାଇବା ଷ୍ଟାର୍ଟ ହେଇସାରିଲାଣି। ହଁ, ଖାଇଦେ ଖାଇଦେ ଖାଇଦେ। ମୁଁ ତୋରି ଖାଇବା ଉପରେ ଲୋଭ ପକେଇବି, ତତେ ଯେମିତି ଝାଡା ବାନ୍ତି ସବୁ ହବ। ତୁ କୁଆଡେ ଅନଉଛୁ? ଡେଉଁରିଆ ପିନ୍ଧିଲେ ମୋର ଦୃଷ୍ଟି ଭାରି ଖରାପ ଦୃଷ୍ଟି, ତୁ ଜାଣିନୁ। ତତେ ଦିଆ ହବନି।
ତୁ ଚାନ୍ଦା ଦେଇନୁ ତ ଦିଆ ହବନି। ଚାନ୍ଦା କାଇଁ ଦେଲୁନି? ତୋତେ କୁହାଯାଇଥିଲା ବାପା ମାନେ ଚାନ୍ଦା ଦେବୁ ବୋଲି। ଯା, ଚାନ୍ଦା ନେଇକି ଆସିବୁ ଯା। ଯା, ଚାନ୍ଦା ନେଇକି ଆସିବୁ ଯା।
ଧନ, ତୁ ଚାନ୍ଦା ଆଣିଲୁନି? ବାପା ଦେଲାନି? କଣ କହିଲା ବାପା?
ହଁ। ତା ନୀଲୁ ଆମ ପାଖରେ ପଇସା ନାହିଁ, ଯାଉନୁ। ମାନେ ପୁରା ଚାଲାକିଆ।
ଫ୍ରାଏଡ ରାଇସ୍ କୁ ଦହି ଚିକେନ ଆଉ ପାମ୍ପଡ଼।
ସମସ୍ତଙ୍କୁ ଦେ।
ଚିକେନ ଖାଇବନି କଣ ପାଇଁ? ସେ ଚିକେନ ଖାଉନି କି? କାହିଁକି? ଚିକେନକୁ କଷ୍ଟ ହଉଛି ବୋଲି। ଏ ତୁ କେବେଠୁ ଛାଡ଼ିଲୁ ଚିକେନ? ବାପରେ।
ତରକାରୀ କଣ ହେଇଥିଲା ତୁ କହିଲୁ?
ତୁ ଖାଉଥିବୁ ରାକ୍ଷସ, ଛେଳି କୁଣ୍ଟି ଖାଉଥିବୁ ତୁ।
ଚିକେନଟା କଳା ହେଇଥାଏ କି ନା?
ଏମିତି ହେଇଥାଉ, ମୁଁ ଖାଇବିନି ତ ଯେମିତି ମତେ ଦେଖି ହଉଛି ଆଉ।
ଦାଦା, ଖାଇ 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 ଖାଇ। ଦାଦା।
ମୁଁ ତ ଖାଇବି।
ଜଗା ପାଟିରେ
ନା, ସେ କଥା ନୁହଁ, ସେ କିଛି ଅଛି। ସମସ୍ତେ ନଜର ପଡ଼ି ଯଦି ରୋଷେଇ ଅଲଗା ହେଇଥାନ୍ତା, ସେ ପଶି ଖାଇଥାନ୍ତା।
ହଁ।
ଏ ହାଡ଼ିଆ ବେରା ଅଛି।
ହାଡ଼ିଆ ବେରା।
ହାଡ଼ିଆ ବେରା ସେ। କମ ଲୋକ ତୋର। ତା ପାଟିରୁ ନାଳ ଯେମିତି ଗଡୁଛି, ଲକ୍ଷ୍ୟ କରିପାରୁନି।
ଦେଖ ଦେଖ।
ନାଳ ଗଲା।
ଦେଖ ଦେଖ ଦେଖ, ଆଉ କାହା ଲୁବ ନାହିଁ।
ଧନ ଦେଖିଲୁ ମତେ କେମିତି କହୁଛନ୍ତି।
ତଣ୍ଟି ବଟି ଖାଇଦେବ ସରୁ ନାହିଁ ତେ, ମାନେ ସୁଅ ପ୍ରବଳ, ସୁଅ ଟାଣ ପୁରା।
ମୋ ଧନ ଅଛି ନା ଧନ?
ତୁ କହ କାଳି ମାଉସୀ।
ଚପ୍।
କହ।
ଚପ୍ ନେ।
ଦେଖ ମଙ୍ଗଳା ମା।
କହ କାଳି ମାଉସୀ କହ।
ସେ ମଙ୍ଗଳା ମା।
ସେ ମୋବାଇଲ ଗେମ୍ ଖେଳୁଛି ତ ସେ ମୋ ଗେମ୍।
କହ କାଳି ମାଉସୀ।
ନା ଧନ, କହିବୁ?
କହିବୁନି କୋଉଠି?
କହିଦେ କହିଦେ ମଙ୍ଗଳା ମା।
ଆଉ ଖାଇବୁନି, ଆଉ ଖାଇବୁନି।
କଣ୍ଟା ଦେଇ।
ଧନ, କଣ ଖାଉଛୁ?
କନ୍ଦା।
ହଁ, ଫଟୋ ହିଁ ଉଠଉଛି, ତୁ କଣ ଖାଉଛୁ କହୁନୁ?
ବାସ୍।
ଏ ମୋଏ ମୋଏ ହେଇଗଲା। ଏଇ, ତ ଅଧିକା ତତେ ଯାହା କୁହାହେଲା, ଯାହା ପ୍ରଶ୍ନ ପଚାର ତାର ଉତ୍ତର ଦେବୁ, ଏତେ ଅଧିକା।
କଣ ଗାଈ ଏତେ ଅଧିକା ହଉଛି?
ଚପ୍ ଚପ୍, ମୁହଁକୁ ମାରି ପଠେଇଦେବି। କଣ ଖାଉଛୁ? ଚିକେନ ଖାଉଛୁ, କହିପାରୁନୁ? କେମିତି ହେଇଛି କହ। ଆଉ ପାଡୁ ଭାଇ, ଟେଷ୍ଟ କେମିତି ଅଛି? ପାଡୁ ଭାଇ, ଟେଷ୍ଟ କେମିତି ଅଛି ଜଣଉନାହାନ୍ତି।
ଦୃଷ୍ଟି କରି ପକା ଆଗେ ନା।
ମୁଁ ଆଗର ତଳ ଦିଟା ପକେଇଛି।
ତୁ ଆଗରେ ବସି କହିବା କଥା।
ତୁ କୁଆଡେ ଆଗରେ ଆସୁ କହିଲୁ ଅଭଦ୍ର।
ଖାଲି ବାଦରେ ଦେ।
ଆଉଥରେ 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 କର, ଆଉଥରେ କର, ଆଉଥରେ କର, ଆଉଥରେ କର। ବର୍ତ୍ତମାନ ଏଇ ଗଣିଆକୁ ଟିକେ ଝୁଣା ଦଉନ। ଦଉଛି ଦଉଛି।
ଆଳୁଆ ଅଛି, ମୁହଁ ପା ଲଗେଇଦବୁ।
ଆଉ ପାଣି।
ଗ୍ଲାସ ଫୁଲ ହେଇଗଲା।
ତା ପୁଅ ମୁଣ୍ଡଟା ଡାବ ଭଳିଆ କାହିଁ
ସବୁ ଚିକେନ ନେଇକି ପଳେଇବେ।
ଖାଲି ଯିବାଟା କହିବନି, ଖାଲି ଯିବାଟା କହିବନି, ଚିକେନ ନେଇକି ପଳେଇବ।
ଖାଲି କାହିଁକି ଯିବି? ମୁଁ କଣ ଫ୍ରିଜରେ ସବୁ ଚିକେନ ନେଇକି ପଳେଇବା, କିଛି ଖାଇପାରିବନି।
କଣ୍ଟା ପଡିଛି।
ଆଉ ପିଇବୁନି ପାଣି? ନେ ପି।
କହିଲା ଖାଲି ଯିବା କଥା କହିବନି, ରାଗିବନି, ଚିକେନ ନେଇକି ପଳେଇ ଏଠି ଖାଇବନି ନା।
ଚିକେନ ନେଇକି ପଳେଇବି, ତମେ ନେଇକି ଖାଇବନି, ମୁଁ ଏପଟେ ସବୁ ବସିକି ଖାଇବି।
ଉପାସ କିଏ କିଏ ରହିବ? ଅନିଲ ରହିବ, ମାମା ରହିବ, ଅନୁ ରହିବ। ଆମେ ଖାଇସାରିଲୁଣି।
ରାତିକି ବି ଆଉ ଯାହା ବଳେ କେହି ଖାଇପାରିବେନି। ଇଏ କହୁଥିଲେ ରାତିକି ନ ବୋଲି ମୁଁ ନେଇକି ପଳେଇବି।
ପୁଅ
ଭରସା ଅଛି।
ଆଉ ମୁଁ ଖାଇବି ନା, ଆଉ ମୋ ଖାଇବା ତୁ ଖାଇବୁ?
ପୁଅ ଉଠୁକୁ ପାଟି ସଜନ କରିଦିଅ।
ମୋର ମଜା ଗୁଡେ।
ତୁ ପୋଜିସନ ସବୁ ଖାଲି ତଳକୁ ମୁହଁ ପୋତିକି ବସୁଛି।
ଆରେ ଡାବ ଭଳିଆ ହେଇଛି। ଆକ୍ଚୁଆଲି ଉପରକୁ ମୁହଁ ଦେଖି ତା ମୁହଁଟା ଦେଖାଉନି ତମକୁ। ତାକୁ ରଙ୍ଗେଇ।
ଆଉ ମୁଁ
କୁହ ତମେ ଉପରକୁ ନା।
ଆଉ ସେ ଅନେଇବନି।
ନା।
ଏ ସେ ପତ୍ର ଚାଟିକି ଖାଇବ ନା, ପତ୍ର ବି ସେ ଖାଇଦବ ତାର ଇଏ।
ବସିଗଲାଣି, ଆଗେ ପାଟିର ଖାଇବା ପୁରେଇ ସାରିଲାଣି।
ଏକାଥରେ ଦି ଖଣ୍ଡ ପୁରଉ।
ମୁଁ ଖାଇବିନି କହୁଛି, ପଳେଇବି।
ନା, ଚିକେନ ନେଇ ପଳେଇବୁ, ଖାଲି ପଳେଇବା କଥା କଣ କହିଲୁ? ସଭା ପାଇଲାନି।
ଆଉ ଚାଲୁ।
ଚିକେନ ଧରିକି ପଳେଇବୁ।
ଏକାଥରେ ଦି ଖଣ୍ଡ ପାଟିରେ ପୁରଉଛି।
ହ୍ୟାଲୋ, ମୁଁ ଖାଇସାରେ।
ଗେଲି।
ରଖିଦେଲା।
ଏଇ ତାକୁ ବେଶୀ କୁହନା, ସେ ଫେର ଖାଇବ ନାହିଁ, ଫେର କହିବ ମତେ ଖୋଇଦେଲେନି ବୋଲି। ନା ନା, ତୁ ଖା ଖା, ତୁ ଖା। ନା ନା, ତୁ ଖା ଖା।
ତୁ ଆଉ ଅନା ଦି ଅନା ମତେ।
ଏକାଥରେ ଦି ଖଣ୍ଡ କାହିଁ ଖାଉଛୁ? ଖଣ୍ଡେ ନା ଖାଉନୁ, ଦି ଖଣ୍ଡ ପାଟିରେ ପୁରଉଛି।
ଖାଇନି ନା ଆଗ।
ନା, ତୁ ଖା ଖା। ସୁନଲି ପାଟିକି ନେଲା ଖାଇବା ପାଇଁ ଗୁଣ୍ଡାଟା। ଚିକେନ ଧରିଛି, ଦେଖାନି କେତେ ବଡ଼ ଚିକେନ। ବାସ୍ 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 ବାସ୍, ତା ପାଟିରେ ପୁରେଇ ଦେ। ଏ ଲାଇନ୍ ପାଇଛୁ ଆଉ।
ମୁଁ ତୋ ପାଇଁ ତଳେ ପକେଇ ଦଉଛି।
ନା, ମୁଁ ତଳେ ପକେଇ ଦେଇଛି ଅଜୁରୁ, ବ୍ୟସ୍ତ ନା।
ଖାଇସାରିକି ପୁଣି ଲୋଭ କରିବୁ।
ଏରା ମୁଁ ଛାଡ଼ିଛି ମାମାଲି, ତାକୁ ଟିକେ ନେଇ ଦେଇଦେ, ସେଇଟା ଟିକେ ଖାଇଦବୁ।
ସେ
ଛାଡ଼ିଛି।
ଗରିବ ମାନଙ୍କର ଅଇଁଠା ଖାଇ।
ଅନୁ ଖାଇବା ପୁରା ଏକ୍ସପର୍ଟ, ଦେଖୁନୁ ସେପଟେ ତା ପାଖ ସରିଲାଣି।
କେବେ।